ଗାଧେଇ ଆସିବା ପାଇଁ ନିଖୋଜ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବରଡୁମୁଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଛଣବଗଳ ଗ୍ରାମର ଏକ ସୁରେନ୍ଦ୍ର ମଲ୍ଲିକ ବ୍ୟକ୍ତି, ଯିଏକି ଗାଧୋଇବା ପାଇଁ ଆସି କହ୍ନେଇ ନାଳରେ ନିଖୋଜ ଅଛନ୍ତି। ଆମେ ସିଧାସଳଖ ସେଇ ଜାଗାରେ ଅଛୁ, ଯେଉଁଠି ଦମକଳ ବାହିନୀ ଆସି ତା'ର ତନାଘନା ଚାଲିଛି ଏବଂ ନିଖୋଜ ବ୍ୟକ୍ତିକୁ ଖୋଜିବା ପାଇଁ ଲାଗି ପଡ଼ିଛି। କିନ୍ତୁ ଗ୍ରାମବାସୀମାନଙ୍କର ବର୍ତ୍ତମାନ ସୁଦ୍ଧା, କାରଣ ଆଜିକୁ ବର୍ତ୍ତମାନ 24 ଘଣ୍ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଶବ ମିଳିନି କି କ'ଣ ପୁରା ଘଟଣା ତାହା ମଧ୍ୟ ସ୍ପଷ୍ଟ ହୋଇନି। ଦମକଳ ବାହିନୀ କେଉଁଠି ନା କେଉଁଠି ଏଠି ଫେଲର ହେଇଛି ମଧ୍ୟ କହିଲେ ଅତିରିକ୍ତ ହେବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ହେଇସାରିଲାଣି, କିନ୍ତୁ ଏଇ ନିଖୋଜ ବ୍ୟକ୍ତି ବା ବୁଡ଼ି ଯାଇଥିବା ଲୋକକୁ ଉଦ୍ଧାର କରିବାରେ ବିଫଳ ହେଇଛି ଦମକଳ ବାହିନୀ। ଅଛନ୍ତି ଏଇ ଗାଁ ଲୋକ ସହିତ ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଏ ହେଉଛି କହ୍ନେଇ ନାଳ, ଯେଉଁଠି ଏଇ ନାଳରେ ଗାଧୋଇବା ପାଇଁ ଆସି ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି। ସେତେବେଳେ ଆମେ ଜାଗାରେ ଅଛୁ, ଆମେ ଆଲୋଚନା କରିବା। ଆଜ୍ଞା ଭାଇ, ଏ ଘଟଣାସ୍ଥଳରେ ଯିଏକି ଯେଉଁ ବ୍ୟକ୍ତି ସହିତ ଗାଧୋଇବା ପାଇଁ ଆସିଥିଲେ, ପୁରା ଘଟଣାର ମୁଖ୍ୟ ସାକ୍ଷୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମ ଗଣରେ ସେ ଅଛନ୍ତି। ଭାଇ, ପୁରା ଘଟଣା କ'ଣ ଥିଲା, କେମିତି କାଲିର ଘଟଣା କ'ଣ ଥିଲା ପୁରା?
ବଗଡ଼କୁ ଆସିଥିଲୁ ଗାଧୋଇବା, ବଗଡ଼ୁ ଆସିଥିଲୁ। ଗାଧୋଇବାକୁ ଯିବା ଲାଗି ଆସିଲୁ ବର୍ଷା ଛାଡ଼ିଲା ପରେ। ଗାଧୋଉଥିଲେ, ମୁଁ ବି ଗାଧୋଉଥିଲି, ଗାଧୋଇ ଗାଧୋଇ ପଳାଇଲେ ଇଆଡ଼େ, ମୁଁ ଆଉ ଜାଣିନି। ବୁଡ଼ିଗଲା ପରେ ମୁଁ ଯାଇକି କାଢ଼ିକି ଗଲାବେଳୁ ଆଉ ମୋର ସେନ୍ସ ପଡ଼ିଲା ବେଳକୁ ମୁଁ ଗାଁକୁ ଯାଇକି ଲୋକଙ୍କୁ ଧରିକି ଆଇଲି, କହିବା ଡାକିବାକୁ ଯାଇଥିଲି।
ତାପରେ ଗାଁ ଲୋକ ଆସି କ'ଣ କଲେ?
ବାଡ଼ି ଧରିକି ଖୋଜାଖୋଜି କଲେ, ଆଉ ମିଳିଲାନି। ଯେତେବେଳେ ଦମକଳକୁ ଫୋନ୍ କରିକି ଡାକିଲୁ ଆମେ।
ଆଚ୍ଛା, ନିଶ୍ଚୟ ଆଲୋଚନା କରିବା। ଆଉ କିଛି ମାଉସୀ ମା ଅଛନ୍ତି। ମାଉସୀ, ପ୍ରକୃତରେ କ'ଣ ହେଇଛି ମାଉସୀ? ଯେତେବେଳେ ଲୋକଟା ଯେଉଁ ବୁଡ଼ିଗଲେ, କିଛି ମଦ୍ୟପାନ କରୁଥିଲେ କି ନା କ'ଣ ପ୍ରକାର କିଛି ଭୟ ରହିଥିଲା?
ନାଇଁ, ସେମାନେ କିଛି ମଦ୍ୟପାନ କରୁନଥିଲେ, ଗାଧୋଇବା ପାଇଁ ଆସିଥିଲେ ଡ୍ୟାମ୍ରେ। ତ 2 ଜଣ ଆସିଥିଲେ, ସେ ବୁଡ଼ିଗଲାରୁ ଆଉ ଜଣେ ଡାକିବାକୁ ଆସିଲା ଗାଁରେ। ଆସିଲାରୁ ଗାଁ ସମସ୍ତ ଲୋକ ଆସିଲେ, ଖୋଜାଖୋଜି ଚାଲିଲା, କିନ୍ତୁ ମିଳିଲାନି। ନ ମିଳିବାରୁ ଆମେ ଫୋନ୍ କଲୁ ଦମକଳକୁ, ତ ତାଙ୍କେ ବି ଆସିକିରି ଲାଗି ପଡ଼ିଲେ ଖୋଜିବା।
କେତେବେଳେ କାଲିର କେତେବେଳେ ଘଟଣା ମାଉସୀ, ଯେତେବେଳେ ବୁଡ଼ି ଯିବାର କେତେବେଳେ ଘଟଣା?
2ଟା ବେଳୁ।
ଆଚ୍ଛା, ଦମକଳ ବାହିନୀ କେତେବେଳେ ଆସିଲେ?
ସିଏ ବି ଆସିଲା ଅଧଘଣ୍ଟା ପରେ, 3ଟା ବେଳକୁ ହେଇଗଲା।
ଆଜି ପର୍ଯ୍ୟନ୍ତ କ'ଣ?
ଆଜି ପର୍ଯ୍ୟନ୍ତ ମିଳୁନି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ କରନ୍ତୁ, ଆଉ ଥରେ ତାଙ୍କେ ଆସିକି ଅନ୍ୟ ଷ୍ଟାଫ୍ ମାନେ ଖୋଜନ୍ତୁ।
ନିଶ୍ଚୟ ଆମେ ଲାଇଭ୍ ଚିତ୍ର ମୁଁ ଦେଖିବି, ମୋ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି କିଭଳି ଦମକଳ ବାହିନୀ ତନାଘନା କରି ଖୋଜୁଛି ଏବଂ ନିଶ୍ଚୟ ପରିଶ୍ରମ କରୁଛି। କେଉଁଠି ନା କେଉଁଠି ଦମକଳ ବାହିନୀ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛି। ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ସିଧାସଳଖ ମୁଁ ଦେଖାଉଛି, ଆମେ ଲାଇଭ୍ ଚିତ୍ର ଦେଖାଉଛୁ। ଆମେ ସେଇ କହ୍ନେଇ ନାଳରେ ଅଛୁ, ଯେଉଁ ନାଳରେ ଗାଧୋଇବା ପାଇଁ ଆସି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କିନ୍ତୁ ଦମକଳ ବାହିନୀ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିଛି ଲୋକଙ୍କୁ ଖୋଜିବାରେ। ନିଶ୍ଚୟ କେଉଁଠି ନା କେଉଁଠି ଦମକଳ ବାହିନୀର ଚେଷ୍ଟା ଜାରି ରହିଛି। ଆଜି 24 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କୌଣସି ଢେର ପାଇନି ବା ଲୋକ କେଉଁ କ'ଣ ରହିଛି, କେଉଁ କାରଣ ପାଇଁ ଏଠି ଫସି ରହିଛି, ତା ମଧ୍ୟ କୌଣସି ପ୍ରକାର ଏଠି ସ୍ପଷ୍ଟୀକରଣ ମଧ୍ୟ ହେଇପାରିନି। ବର୍ତ୍ତମାନ ଆମେ ଅଛୁ, ଆମେ ଆଲୋଚନା କରିବା। ଯେତେବେଳେ ଘଟଣା ପହଞ୍ଚିଲା, ସେତେବେଳେ ବିଜେପି ନେତାଙ୍କ ପାଖରେ ଖବର ପହଞ୍ଚିଲା, ତନାଘନା ବା ପରିସ୍ଥିତି ଦେଖିବା ପାଇଁ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଛି ଆଲୋଚନା କରିବା ପାଇଁ ପାଖରେ ଅଛନ୍ତି ଯିଏକି ବିଜେପି ନେତା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ହେଲାଣି, ଏ ନିଖୋଜ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ପାଇଲେନି। କେଉଁଠି ନା କେଉଁଠି ଦମକଳ ବାହିନୀ ବର୍ତ୍ତମାନ ଲୋକଙ୍କ ଅଭିଯୋଗ ଆସୁଛି ଯେ କର୍ମଚାରୀ କମ୍ ଅଛନ୍ତି ବା ଅଫିସର ମାନେ କମ୍ ଅଛନ୍ତି, ତେଣୁ ଏକ ପ୍ରକାର ଖୋଜା ଯାଉନି ବୋଲି କହୁଛନ୍ତି। କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଛଣବଗଡ଼ ସହିତ ମୋର ବହୁତ ସମ୍ପର୍କ ଭଲ, କାହିଁକି ଏ ଗାଁରେ ରାସ୍ତା ପାଇଁ ଯେତେବେଳେ ଡିମାଣ୍ଡ କରିଥିଲେ ଆମର ଯିଏ ଆଜି ନିଖୋଜ ଅଛନ୍ତି ସୁରେନ୍ଦ୍ର ଭାଇ, ସିଏ ବି ଆଗରୁ ଆମ ସହିତ ଏ ରାସ୍ତା କରିବା ପାଇଁ ମୋତେ ପ୍ରସ୍ତାବ ଦେଇଥିଲେ ଏବଂ ଗାଁ ଲୋକମାନେ ପ୍ରସ୍ତାବ ଦେଇଥିଲେ, ମୁଁ ଆସିଥିଲି ଏବଂ ରାସ୍ତା ବି ଆମର ଆରମ୍ଭ ହେଇଥିଲା। କିନ୍ତୁ କଥା ହେଉଛି ଦୁଃଖର ବିଷୟ, କାଲି କ'ଣ ଲୋକମାନେ ଯାହା କହିବା ଅନୁଯାୟୀ କାଲି ଗାଧୋଇବାକୁ ଆସିଥିଲେ, ଗାଧୋଇବାକୁ ଆସିକିରି ଗୋଡ଼ ଖସିଲା କି କ'ଣ ହେଲା, ସିଏ ନିଖୋଜ ଅଛନ୍ତି। କାଲିଠୁ ଦମକଳ ବାହିନୀ ଖୋଜୁଛନ୍ତି। ଆଜି ସକାଳେ ମୋ ପାଖରେ ଯେତେବେଳେ ଖବର ମିଳିଲା, ମୁଁ ଦିଗପହଣ୍ଡି ଦମକଳକୁ ଫୋନ୍ କଲି। ତାପରେ ଚିକିଟି ଦମକଳ, ଯେହେତୁ ଦିଗପହଣ୍ଡି ବାଲା କହିଲେ ନାଇଁ ଆମର ଜୁରିସିକ୍ସନରେ ଆସୁନି, ଚିକିଟି ଅଣ୍ଡରରେ ଆସୁଛି, ଚିକିଟି ବାଲାମାନଙ୍କୁ ଫୋନ୍ କଲି, କହିଲେ ଆମେ ଆଜ୍ଞା ଅଧଘଣ୍ଟା ଭିତରେ ପହଞ୍ଚିବୁ। ସେମାନେ ଆସିକିରି ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଯେହେତୁ ତାଙ୍କର ସଂଖ୍ୟା ବହୁତ କମ୍ ଅଛନ୍ତି ଏବଂ ଯେଉଁ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ଦରକାର, ସେଇ ଇନଷ୍ଟ୍ରୁମେଣ୍ଟ ବୋଧେ ମୁଁ ଯାହା ଭାବୁଛି ସେମାନଙ୍କ ପାଖରେ ନାହିଁ ବୋଧେ। ଆଉ ଅଧିକ ଟିକେ ସଂଖ୍ୟା ଦିଅନ୍ତୁ ଆଉ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ଦେଇକିରି ଚଞ୍ଚଳ ଖୋଜିବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚୟ ପ୍ରତିକ୍ରିୟା ଥିଲା ନା, ଓଡ଼ିଶା ଅଗ୍ନିଶମ ସେବା ଯେତେବେଳେ ଜାଗାରେ ପହଞ୍ଚିଲେ, ନିଶ୍ଚୟ ଏମାନଙ୍କର କାମ ତ ଜାରି ରହିଛି, କିନ୍ତୁ ଯେଉଁ ସଂଖ୍ୟକ ବା ଯେତେ ଲୋକ ଦରକାର ସେତିକି ଲୋକ ଅଭାବ ଥିବା ଯୋଗୁଁ ଏଇ ଯେଉଁ ବିଳମ୍ବ ହେଉଛି ଏବଂ ନିଖୋଜ ବ୍ୟକ୍ତିକୁ ପାଇପାରୁନାହାନ୍ତି। ଗ୍ରାମବାସୀମାନଙ୍କର ଗୋଟିଏ ଅଭିଯୋଗ ନା, ଲୋକ 24 ଘଣ୍ଟା ହେଲାଣି ଲୋକଙ୍କର ନିଖୋଜ ବା ଆତାପାତା ମଧ୍ୟ ପାଉନି। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ଯେତେବେଳେ 24 ଘଣ୍ଟା ହେଲାଣି କୌଣସି ପ୍ରକାର କାହିଁକି ମିଳୁନି, ତାର ସାଧାରଣ ବଡ଼ ପ୍ରଶ୍ନ। ଭାଇ, ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଭାଇ, ବର୍ତ୍ତମାନ କ'ଣ କଲେ ଯାହାକି ନିଖୋଜ ବ୍ୟକ୍ତି ମିଳିବ ବୋଲି ଭାବୁଛନ୍ତି, କ'ଣ ଚାହୁଁଛନ୍ତି?
ଲୋକ ଅଧିକ ଦରକାର ଖୋଜିବା ପାଇଁ।
ଆଚ୍ଛା, ନିଶ୍ଚୟ ଦମକଳ ବାହିନୀ ବା କର୍ମଚାରୀ। ଭାଇ, କ'ଣ ଚାହୁଁଛନ୍ତି ଆପଣ?
ଆପଣ ବୋଲେ କ'ଣ କରିବା ଆଜ୍ଞା? ତ ଲୋକ କମ୍ ଲୋକ ଆସୁଛନ୍ତି ଆଉ ଲୋକ କିଏ କୁଆଡ଼େ ପାଇପାରୁନାହାନ୍ତି, ସେଥିପାଇଁ ଆମ ଲୋକକୁ ଅଧିକ ଦରକାର।
ସେ ଲୋକ ଆଜ୍ଞା ମଦ୍ୟପାନ ଫଦ୍ୟପାନ କରନ୍ତି କି ଆପଣ?
ନା, କିଛି ନାହିଁ ଆଜ୍ଞା, ନାଇଁ।
ଆଚ୍ଛା, କୁମ୍ଭୀର ଫୁମ୍ଭୀର କ'ଣ ଭୟ ରହିଛି କି?
ନାଇଁ, କିଛି ନାହିଁ।
ଆଜ୍ଞା, କ'ଣ ଦେଖିଛନ୍ତି କି କୁମ୍ଭୀର ଦେଖିନା?
ନାଇଁ।
ନିଶ୍ଚୟ।
କିଛି ନାହିଁ।
ନିଶ୍ଚୟ କେଉଁଠି ନା କେଉଁଠି ଅଗ୍ନିଶମ ବିଭାଗର କେଉଁଠି ନା କେଉଁଠି ଏକ ପ୍ରକାର କୌଣସି କାର୍ଯ୍ୟ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଠି ଫେଲ୍ ମାରିଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି ଏବଂ ଯେଉଁ ନିଖୋଜ ଅଛନ୍ତି ସେ ବ୍ୟକ୍ତିଙ୍କୁ ଖୋଜିବାରେ କେତେ ସଫଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। କହ୍ନେଇ ନାଳରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।